ତ ଝିଅଟି ଆତ୍ମରକ୍ଷା ପାଇଁ ପାଖରେ କ'ଣ କ'ଣ ରଖିବା ଦରକାର?
ଆମେ ତ ଗୋଟେ ହୁଇସିଲ୍ ରଖିବ, କାରଣ ଯେଉଁଠି ଚିଲେଇ ବି ପାରିବନି, ବେଳେବେଳେ ନର୍ଭସ୍ ଲାଗିବ। ସେ ଗୋଟେ ହୁଇସିଲ୍ଟେ ଜୋରେ ଜୋରେ ମାରିଲେ ଯିଏ ଆଟାକ୍ କରୁଥିବ ସେ ଡରିଯିବ। ଆଉ ଦ୍ୱିତୀୟ କଥା, ବାହାର କିଛି ଲୋକ ଆଟ୍ରାକ୍ଟେଡ୍ ହେବେ। ଦ୍ୱିତୀୟ କଥା, ଆମେ ତାଙ୍କୁ ଗୋଟେ ପେପର ସ୍ପ୍ରେ ରଖ। ମୁଁ ସବୁବେଳେ କୁହେ ଗୋଟେ ଛୋଟ ଛୁରୀ ରଖ। ଆଉ ଗୋଟେ ଜିନିଷ ଆମେ ଡେଭଲପ୍ କରିଛୁ, ଗୋଟେ କୋବୁଟାନ, ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଛୋଟ ପେଗ୍ଟେ ରଖିଛୁ, ଯେଉଁ ପେଗ୍ଟା କି ବିଭିନ୍ନ ପ୍ରକାର ଜାଗାରେ ବହୁତ ସଲିଡ୍ ମାଡ଼ ଦେଇହେବ। ଇଭିନ୍ ଏମିତି ବି ଶିଖଉ, ଯଦି ଏକୁଟିଆ ଆପଣ ଚାଲିକି ଯାଉଛନ୍ତି ରାସ୍ତାରେ ଆଉ କମ୍ ଲୋକ ଅଛନ୍ତି, ମାନେ ନିର୍ଜନ ରାସ୍ତା, ତାହେଲେ start walking on the right side। କାରଣ ଆପଣ ଡାହାଣ ପଟେ ଚାଲିଲେ ଆପଣ ଯିଏ ଫଲୋ କରିବେ, ଆପଣ ଜାଣିଲେ ସିଏ ଆପଣ ବଦମାସ ଗୋଡ଼ଉଛି। କିନ୍ତୁ ଡାହାଣ ପଟେ ହେଲେ କ'ଣ, ତୁ ଡାହାଣ ପଟେ କାହିଁ ମୋ ପଛରେ ଆସୁଛୁ ବୋଲି ପଚାରି ପାରିବେ। ଆଚ୍ଛା, ଡାହାଣ ପଟେ you'll face everybody from the front ଯେଉଁମାନେ ଚାଲିକି ଆସୁଥିବେ। ଆମେ କହୁଛୁ ଯେ ନେଭର ଟେକ୍ ଏ ସର୍ଟକଟ୍।
ହଁ ହଁ
ଯେ ଏଇଠି ଗୋଟେ ସରୁଆ ଗଳି ରାସ୍ତା ଅଛି, ଯଦିଓ ଗଳି ରାସ୍ତାଟା, କିନ୍ତୁ ମୁଁ ପଳେଇବି, ମୋତେ 1.5 କିଲୋମିଟର କମ୍ ପଡ଼ିଯିବ। ଆଉ ଗୋଟେ ଝିଅ ପିଲା ରାତିରେ ଅନ୍ଧାରରେ ଏମିତିଆ ନିର୍ଜନ ରାସ୍ତା ଦେଇ ଯିବା ଉଚିତ ନୁହଁ। Maybe she has to take a long route.